ଆରେ ମଦନା, ଜାଣିଛୁ, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ୍ଭ ଗ୍ରାମକୁ ସମସ୍ତ ଗରିବଙ୍କ ପାଇଁ ବିଜୁ ପକ୍କା ଘର ଦେବେ। କ'ଣ କହୁଛ ଦାଦି, ସତରେ? ଯାହା ହେଉ, ବହୁତ ଦିନ ପରେ ଆମ ଗରିବଙ୍କର ଦୁଃଖ ଦୂର ହେବ। ଦାଦି, ବିଜୁ ପକ୍କା ଘର ପାଇବା ପାଇଁ କ'ଣ କରିବାକୁ ପଡ଼ିବ? ତୋର ଘରବାଡ଼ି ପଟ୍ଟା, voter card, Aadhaar card, job card ସମସ୍ତ ଜେରକ୍ସ କପି ନେଇ ସରପଞ୍ଚ ମହାଶୟଙ୍କୁ ନେଇ ଦେଇଦେବୁ। ଆଉ କିଛି ଦିନ ପରେ ସରକାରଙ୍କ ତରଫରୁ ଅଫିସର ଆସିବେ ତୁମ ଘର ଯାଞ୍ଚ ଓ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ, ଆଉ ତାପରେ ତୁ ଘର ପାଇବୁ। ହଉ ଦାଦି, ମୁଁ କାଲି ସକାଳେ ମୋର କାଗଜପତ୍ର ସରପଞ୍ଚଙ୍କୁ ନେଇ ଦେଇ ଆସିବି।
କକା, କୁଆଡ଼େ ଯାଉଛ?
ଆରେ, ମୁଁ ସରପଞ୍ଚ ବାବୁଙ୍କ କତିକି ଯାଉଛି, ମୋର ଗୋଟେ ବିଜୁ ପକ୍କା ଘର ପାଇଁ କାଗଜ ଦେବା ପାଇଁ। ନମସ୍କାର ସାରେ।
ଆରେ ମଦନା।
ସରପଞ୍ଚ ବାବୁ, ମୁଁ ବିଜୁ ପକ୍କା ଘର ଗୋଟେ ନେବା ପାଇଁ କାଗଜ ଦେବା ପାଇଁ ଆସିଥିଲି।
ହଉ ମଦନା, ଦେ, ମୁଁ ଆଜିରେ ତୋର କାଗଜ ବ୍ଲକରେ ପହଞ୍ଚାଇ ଦେବି ଓ ସେ ଆସି ତୋ ଘର ଭେରିଫିକେସନ୍ କରିବେ।
ଆଜ୍ଞା, ମଦନା ବାବୁ ଘରେ ଅଛନ୍ତି? ନମସ୍କାର ସାର୍, ମୁଁ ବ୍ଲକ ତରଫରୁ ଆସିଥିଲି। ଆସନ୍ତୁ ସାର୍, ବସନ୍ତୁ। ଧନ୍ୟବାଦ। ଆଣନ୍ତୁ ତୁମ ଅରିଜିନାଲ୍ ଡକୁମେଣ୍ଟ ସବୁ। ଦେଖନ୍ତୁ ସାର୍, ମୋର ଡକୁମେଣ୍ଟ, ଏବଂ ଟିକେ ଶୀଘ୍ର କରେଇ ଦିଅନ୍ତୁ। ବ୍ୟସ୍ତ ହୁଅନ୍ତୁ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗରିବ ଗୁରୁବାଙ୍କ ପାଇଁ ବହୁତ ଚିନ୍ତିତ ଏବଂ ସେ ବହୁତ ଜଲ୍ଦି ତୁମ କାମ କରାଇଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆରେ ମଦନା, ଘରେ ଅଛୁ? ଆସନ୍ତୁ ସରପଞ୍ଚ ବାବୁ। ମଦନା, ତୁ ଯେଉଁ କାଗଜ ଦେଇଥିଲୁ ବିଜୁ ପକ୍କା ଘର ପାଇଁ, ତୋର ସେଟା ହେଇଯାଇଛି।
ହେଇ ନେ ଟଙ୍କା, ଆଉ ଶୀଘ୍ର ଘର କାମ କରିଦେ। ଧନ୍ୟବାଦ ସରପଞ୍ଚ ବାବୁ।